କିଟ୍ ବିଶ୍ୱବିଦ୍ୟାଳୟ, କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ର ପ୍ରତିଷ୍ଠାତାଙ୍କ ବାବଦରେ ଅନେକ କିଛି କଥା ଆପଣମାନେ ଜାଣିପାରିବେ। କିଭଳି ଭାବରେ କିଟ୍ର ପ୍ରତିଷ୍ଠାତା କହୁଛନ୍ତି ଯେ ସେ କାହିଁକି ଏଇ ପ୍ରକାର କଥା ଏବେ କହିବା ଆରମ୍ଭ କରିଛନ୍ତି।
କାହିଁକିନା ମୁଁ ଏ କଥା ଏବେ ବର୍ଷେ 2 ବର୍ଷ ହେଲା କହିବା ଆରମ୍ଭ କରିଛି। ପ୍ରାକ୍ଟିକାଲି ଏବେ ମୁଁ କହୁଛି କାହିଁକି, people from the entire world are visiting our activities. Naturally ଏଥିରେ ସନ୍ଦେହ ନାହିଁ, ମୋ ପରିକା ସକ୍ସେସଫୁଲ୍ ଏଣ୍ଟରପ୍ରେନିୟର ମୁଁ ବି ଆଜି ପର୍ଯ୍ୟନ୍ତ ପୃଥିବୀରେ ଦେଖିନି। ଆମେ ଇଣ୍ଟରନ୍ୟାସନାଲି ପ୍ରାକ୍ଟିକାଲି ଖେଳୁଛୁ ବା କାମ କରୁଛୁ, ଇଣ୍ଟରନ୍ୟାସନାଲ ହିଁ ଲୋକ ଆମକୁ ଆପ୍ରିସିଏଟ୍ କରୁଛନ୍ତି, ଯେଉଁଟାକି ଆମେ କହୁନୁ ଯେ ଆମେ international player, we have got all certificates.
ଯେ କିଟ୍ର ପ୍ରତିଷ୍ଠାତା କହୁଛନ୍ତି ସେ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଅନ୍ତର୍ଜାତୀୟ ସ୍ତରରେ କିଟ୍ ଏବେ ଖେଳୁଛି। ତେଣୁ ସ୍ୱାଭାବିକ ଭାବରେ କିଟ୍କୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଚାପ ବଢ଼ିବ ନା କମିବ?